ଉତ୍ତରକାଶୀ ଟନେଲ ମଧ୍ୟରୁ ରାତି ସୁଦ୍ଧା ହୋଇପାରେ ରେସ୍କ୍ୟୁ। ଟନେଲରୁ ବାହାରିବେ ଫସି ରହିଥିବା 41 ଶ୍ରମିକ। ଗତକାଲି ଅଗର ଡ୍ରିଲିଂ ମେସିନ୍ ଭାଙ୍ଗିଯିବା ପରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ଡ୍ରିଲିଂ କାମ। ୱେଲ୍ଡିଂ କରିବା ପରେ ଟନେଲ ମଧ୍ୟକୁ ନୂଆ ପାଇପ୍ ପ୍ରବେଶ କରାଯିବ। କେବଳ ୱେଲ୍ଡିଂ ପାଇଁ ଲାଗିବ 2 ଘଣ୍ଟାରୁ ଅଧିକ ସମୟ। 6 ମିଟର ଲମ୍ବର ଦୁଇଟି ପାଇପ୍ ଭିତରକୁ ପଶାଯିବ। ପ୍ରଥମ 6 ମିଟର ପାଇପ୍ ପ୍ରବେଶ ପରେ ଏହା ଭୁଶୁଡ଼ିଥିବା ଅଂଶର 51ରୁ 52 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ପରବର୍ତ୍ତୀ 6 ମିଟରରେ ଉଦ୍ଧାରର ନୂଆ ଆଶା ଦେଖାଇବ। ଆଜି ରାତି ସୁଦ୍ଧା ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର ହେବେ ଶ୍ରମିକ। ଏନ୍ଡିଆର୍ଏଫ୍ ପକ୍ଷରୁ ବି ପ୍ରସ୍ତୁତି ଚୂଡ଼ାନ୍ତ। ପାଇପ୍ ମଧ୍ୟରୁ ଷ୍ଟ୍ରେଚରରେ ଶ୍ରମିକଙ୍କୁ ବାହାରକୁ ଆଣିବାକୁ ହୋଇଛି ମକଡ୍ରିଲ୍। ଟନେଲ ବାହାରେ ଅପେକ୍ଷାରେ ଅଛି 41ଟି ଆମ୍ବୁଲାନ୍ସ। ଶ୍ରମିକମାନେ ବାହାରିବା କ୍ଷଣି ସେମାନଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲକୁ ନିଆଯିବ। 41ଟି ବେଡ୍ ସହିତ ହସ୍ପିଟାଲ ବି ପ୍ରସ୍ତୁତ ରହିଛି। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଟନେଲ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟର ପ୍ରତି ମୁହୂର୍ତ୍ତର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो हमारे रास्ते पे अड़चन पैदा कर रहे थे, उसी वक्त हमने कंक्रीट का प्लेटफॉर्म किया, उसकी मतलब ग्राउंडिंग की, ग्राउटिंग की उसकी, और जो भी रॉक बोल्टिंग कहते हैं, रॉक बोल्टिंग भी की हमने, ताकि मशीन फिर से मजबूत से बैठा रहे प्रॉपर। उसका रॉक बोल्टिंग और ग्राउटिंग के वजह से हमने ज़्यादा कंक्रीट डाला और मजबूत रहे। हमने ऑफकोर्स एक्सेलरेटिंग एजेंट डाला कि जल्द से जल्द कंक्रीट जम जाए, टाइम कोई वेस्ट ना हो। हम ये करके सारा फिर से सेट किया। अब ऑगर को हमने वापस रीअसेंबल कर लिया है। जब वेल्डिंग हो जाएगी, अब जो नई पाइप अब हम डालेंगे उसकी वेल्डिंग हो जाएगी। 2 घंटे लगते हैं उसमें वेल्डिंग के प्रोसेस में भी, कि वेल्डिंग का प्रोसेस इतने बारीकी से हमें करना पड़ता है और इतने केयरफुली करना पड़ता है कि वेल्डिंग की जगह पाइप से भी मजबूत रहे। ये प्रयास रहता है हमारा। 2 घंटे बाद हम उम्मीद करते हैं वेल्डिंग हमारी पूरी हो और हम पाइप पुश करें, इस बार आगे पुश करें। इस बार कोई बाधाएं हमारे रास्ते पे ना आए।
आज हमारी रे ऑफ होप पॉजिटिव ये है कि जो जीपीआर टेक्नोलॉजी की रिपोर्ट पॉसिबिलिटी हमारे जिसको कहते हैं फेवर में है। अभी जो पूरी पूरी मशीन को उन्होंने काट दिया है, तो जो पिछली बार 45 मीटर पे जैसे सर ने बताया जो हर्डल आया था, उसके बाद में ओगर को 700 mm से छोटा कर दिया गया था। वो 700 mm का ना करके छोटा आगे भेजा गया था कि जो पाइप से निकल जाए। अब वो फिर से बड़ा ओगर यानी फुल स्ट्रेंथ के साथ जो ओगर है वो 700 mm वाला ही आगे लगाया गया, क्योंकि पाइप जो नैरो हो गया था, जो कल आप लोगों को पिक्चर्स मिली थी जिसके अंदर ओगर वो सॉरी पाइप ऊपर से मुड़ गया था, हार्ट शेप में हो गया था, वो हार्ट शेप में ना होके अब वहां तक का पाइप काट दिया गया है। तो अब पूरे 700 mm का फुल स्ट्रेंथ का ओगर डाला जाएगा। अब उससे संभवतः उम्मीद सबको है, सभी के सभी लोग यही सोच सकते हैं और यही कह सकते हैं कि सभी हो सकता है जल्दी से जल्दी हम लोगों को सभी को कामयाबी मिले।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁତ ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ ପହଞ୍ଚିଲାଣି। ଆଜି ରାତିରେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର ହୋଇପାରନ୍ତି ଫସିଥିବା ଶ୍ରମିକ, ଏକଥା କୁହାଯାଉଛି। ଏ ପରିସ୍ଥିତିରେ ଆଉ କିଛି ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି କି?
ଆମେ ତ ଆଜିକି 12 ଦିନ ହେଲା ଏକ୍ସପେକ୍ଟ କରୁଛେ ଯେ ଆଉ ଅଳ୍ପ ସମୟ ଭିତରେ ଆମେ ଶ୍ରମିକମାନଙ୍କୁ ଉଦ୍ଧାର କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ବିଭିନ୍ନ ପ୍ରକାର ହର୍ଡଲ୍ସ ବା ଡିଫିକଲ୍ଟି ଫେସ୍ କରୁଛେ, ଯାହା ଫଳରେ ଆମର କାର୍ଯ୍ୟ ସମ୍ପାଦନ ହେଇପାରୁନି, ଆମେ ଶ୍ରମିକମାନଙ୍କୁ ଉଦ୍ଧାର କରିପାରୁନାହେଁ। ତେବେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ତା ଅର୍ଥ ନୁହେଁ ଯେ କେହି ହାତ ବାନ୍ଧିକି ବସିଛନ୍ତି। ଯାହା ଆପଣମାନଙ୍କର ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରୁ ଦେଖିବାକୁ ମିଳୁଛି ଯେ ସମସ୍ତ ଟିମ୍, ଆପଣଙ୍କର ବୈଷୟିକ ଟିମ୍, ଆପଣଙ୍କର ମେଡିକାଲ ଟିମ୍, ଆପଣଙ୍କ ରେସ୍ପନ୍ସ ଟିମ୍, ସମସ୍ତଙ୍କର ଗୋଟେ ମିଳିତ ପ୍ରଚେଷ୍ଟା ଚାଲିଛି ଯେ ଯେତେ ଶୀଘ୍ର ସମ୍ଭବ କାମ ସାରିବା ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରିବା। ତେଣୁ ମଝିରେ ଯାହା ଆପଣମାନଙ୍କର ଖବର ଥିଲା ଯେ ଆପଣଙ୍କର ହାର୍ଡ ରକ୍ ପଡିଥିଲା ଏବଂ ରିଗର ମେସିନ ଯୋଉ ଥିଲା ତାର ବେରିଂ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ ସେମାନେ ଆଉଥରେ ବାହାର କରିକିରି ତାକୁ ରିପେୟାର କରିସାରିଛନ୍ତି, ପୁଣି ଭର୍ତ୍ତି କରାଯାଉଛି ଏବଂ ବହୁତ ଶୀଘ୍ର ନିଶ୍ଚିତ ଭାବେ ଆମେ ସେ ହୋଲ ଟିକେ କରିଦବା ଏବଂ ସେ ହୋଲ ମାଧ୍ୟମରେ ଆମେ ପାଇପ୍ ଭର୍ତ୍ତି କଲା ପରେ ଆମେ ଶ୍ରମିକମାନଙ୍କୁ ଉଦ୍ଧାର କରିବା। ତେଣୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ଆମର ଆଶା ତ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଯେ ଆମେ ଆଜି ରାତି ଭିତରେ ଉଦ୍ଧାର କରିବା, ଯାହା ଫଳରେ ଆମର ଯୋଉ ଶ୍ରମିକମାନେ ବିଭିନ୍ନ ପ୍ରକାର ଇଏ ଭିତରେ, ମାନସିକ ଦୁଶ୍ଚିନ୍ତା ଭିତରେ ଏବଂ ତାଙ୍କର ପରିବାର ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି, ସେମାନଙ୍କର ଦୁଶ୍ଚିନ୍ତା ଦୂର ହବ ଏବଂ ଆମେ ସମସ୍ତଙ୍କୁ ଅକ୍ଷତ ଅବସ୍ଥାରେ, ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ଏବଂ ସେଥିପାଇଁ ସମସ୍ତ ପ୍ରକାର ମିଳିତ ପ୍ରଚେଷ୍ଟା ଜାରି ରହିଛି ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆଶା ଓ ବିଶ୍ୱାସ।
ବିଲକୁଲ, ଇଏ ଆଶା ତ ସମସ୍ତଙ୍କର ରହୁଛି ଯେ ସୁରକ୍ଷିତ କିଭଳି ଭାବରେ 41 ଶ୍ରମିକ ଉଦ୍ଧାର ହେବେ। ବଡ଼ କଥା ହେଉଛି, ଇଏ ପୁରା ପ୍ରକ୍ରିୟା କ'ଣ ରହିବ, ଆମେ ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଯେ 6 ମିଟର ଲମ୍ବର ଦୁଇଟି ପାଇପ୍ ଟନେଲ ଭିତରେ ପଶାଯିବ, ଏ ପୁରା ପ୍ରୋସିଜିଓର କ'ଣ ରହିବ, ପ୍ରକ୍ରିୟା କ'ଣ ରହିବ, ୱେଲ୍ଡିଂ ପରେ ପଶାଯିବ ଯେତେବେଳେ କୁହାଯାଉଛି?
ୱେଲ୍ଡିଂ କରିବା ପରେ, ଆମର ମେଗା ମେସିନ୍ ଗଲା ପରେ ଆପଣମାନେ ଗୋଟିଏ ପରେ ଆମେ ପାଇପଟାକୁ ୱେଲ୍ଡିଂ କରିବା ପରେ ଗୋଟିଏ ପରେ ଗୋଟିଏ ପାଇପ୍ ଭର୍ତ୍ତି କରିବା ଏବଂ ସେଇ ଯୋଉ 6 ମିଟର ମାତ୍ର ଆମେ ହୋଲଟା କରିଦେଲା ପରେ, 6 ମିଟର ହେଲା ପରେ ଆମେ ଯୋଉ ପାଇପ୍ ଭର୍ତ୍ତି କରିବା, 3 ମିଟର ବ୍ୟାସାର୍ଦ୍ଧ, 3 ଫୁଟ ବ୍ୟାସାର୍ଦ୍ଧ ଭିତରେ ଯୋଉ ପାଇପଟା ଭର୍ତ୍ତି କରିବା, ସେଇ ପାଇପ୍ ଭିତରେ ପ୍ରଥମେ ଆଗର ଏନଡିଆରଏଫ ର କିଛି ଏନଡିଆରଏଫ ର ଜଣେ ଦି ଜଣ ଷ୍ଟାଫ ଯିବେ, ସେମାନଙ୍କର ଟେଷ୍ଟ କଲା ପରେ ସେମାନେ ଏବଂ ତା ସହିତ ଯାହା ଜଣା ପଡୁଛି ସେମାନଙ୍କ ସହିତ ଜଣେ ହେଲ୍ଥ ବା ଡକ୍ଟର ଜଣେ ଯିବେ ଏବଂ ସେମାନେ ସମସ୍ତଙ୍କର ହେଲ୍ଥ ଚେକଅପ୍ କରିବା ପରେ ସେମାନଙ୍କୁ ଜଣେ ଜଣେ କରି ବୋଧେ ହାର୍ନେସ୍, ଫୁଲ ବଡି ହାର୍ନେସ୍ ପିନ୍ଧେଇ ଆମେ ଉପରୁ ଆସ୍ତେ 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 ଉଦ୍ଧାର କରିବା। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସେମାନେ ଅନୁଧ୍ୟାନ କରିବା ପରେ ଏବଂ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତନଖି କରିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯିବ।
ଆଜ୍ଞା, ସୋ ସେଠି ମକଡ୍ରିଲ୍ ତ ହୋଇଛି ଏବଂ ଦିନ ବଢ଼ିବା ସହିତ ଉତ୍କଣ୍ଠା ବି ବଢୁଛି, କାହିଁକିନା 13 ଦିନ ବିତିଲାଣି, ଏ ଶ୍ରମିକମାନେ ରହିଛନ୍ତି, ସେଥିପାଇଁ ଉତ୍କଣ୍ଠା ଟିକେ ଅଧିକ ବଢୁଛି ଏବଂ ସମସ୍ତଙ୍କର ଅପେକ୍ଷା ବି ନିହାତି ଭାବରେ ରହୁଛି। ଆଉ କେଇ ମୁହୂର୍ତ୍ତ ମାତ୍ର 2 ଘଣ୍ଟା ଲାଗିବ ୱେଲ୍ଡିଂ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।